ରାଉରକେଲା ନିକଟ ବନ୍ଧମୁଣ୍ଡା ଟ୍ରେନ୍ ଲାଇନ୍ରେ ହାତୀପଲ। 22 ଟିକିଆ ଏହି ହାତୀପଲ ବନ୍ଧମୁଣ୍ଡା ବି କ୍ୟାବିନ୍ ନିକଟସ୍ଥ ଟ୍ରେନ୍ ଲାଇନ୍ରେ ବୁଲୁଛନ୍ତି। ହାୱଡ଼ା ମୁମ୍ବାଇ ଟ୍ରେନ୍ ଲାଇନ୍ର ଉଭୟ ଅଫ୍ ଏବଂ ଡାଉନ୍ ଲାଇନ୍ରେ ଏହି ହାତୀପଲ ଏବେ ଅଛନ୍ତି। ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଉରକେଲା ଡିଏଫ୍ଓ ଯଶୱନ୍ତ ସେଠୀ ଘଟଣାସ୍ଥଳରେ ପହଞ୍ଚି ବନ କର୍ମଚାରୀମାନଙ୍କ ସହିତ ହାତୀକୁ ସୁରକ୍ଷିତ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଗତ ବୁଧବାର ରାତିରେ ଏହି ହାତୀପଲ ବନ୍ଧମୁଣ୍ଡା ନିକଟସ୍ଥ ବରକାନୀ ଗାଁରେ ପଶିଥିଲେ ଏବଂ ଗ୍ରାମବାସୀ ସେଠାରୁ ହାତୀପଲଙ୍କୁ ଘଉଡ଼ାଇ ଦେଇଥିଲେ। ଆଜି ସକାଳୁ ଟ୍ରେନ୍ ଲାଇନ୍ ଉପରକୁ ଚାଲି ଆସିଛନ୍ତି 22 ଟିକିଆ ହାତୀପଲ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ହାତୀମାନେ ଏବେ ବି ରେଳ ଧାରଣାରେ ଅଛନ୍ତି ନା ସେମାନଙ୍କୁ ଘଉଡ଼ାଇଛି ବନ ବିଭାଗ?
ନାଇଁ, ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଦିନ ସମୟରେ ଯୋଉ ରେଳ ଲାଇନ ଉପରେ ହାତୀପଲ ଅଛନ୍ତି, ଯୋଉ 22 ଟିକିଆ ହାତୀପଲ, ତାଙ୍କୁ ଯଦିଓ ବନ ବିଭାଗର ଯୋଉ କର୍ମଚାରୀ ମାନେ ଲାଗିଛନ୍ତି ଏବଂ ନିଜେ ଡିଏଫଓ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ହାତୀ ପଲଙ୍କୁ ଘଉଡେଇବା ସମ୍ଭବପର ହଉନାହିଁ। କିନ୍ତୁ ଯେହେତୁ ବମ୍ବେ ହାୱଡ଼ା ଅପ୍ ଆଉ ଡାଉନ ଟ୍ରେନ ଲାଇନ ଉପରେ ସେମାନେ ଅଛନ୍ତି, ତେଣୁ ଯୋଉ ସେଇ ରାସ୍ତାରେ ଯୋଉ ଟ୍ରେନ ଗୁଡିକ ଯାଉଛି, ତାର ତାକୁ ମନ୍ଥର ଗତିରେ ନିଆଯାଉଛି। ମ୍ୟାକ୍ସିମମ୍ ତାଙ୍କର ଟ୍ରେନର ଗତିକୁ 20 କିଲୋମିଟର ପର ଆୱାର ଏଇ ଭିତରେ ସୀମିତ ରଖିକିରି ଟ୍ରେନ ଗୁଡିକ ଯାତାୟାତ ବର୍ତ୍ତମାନ କରୁଛନ୍ତି। ଆମେ ଏଆରଏମଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଏଆରଏମ ରେଲୱେ କହିଲେ ଯେ ଯେହେତୁ ହାତୀ ପଲ ରେଳ ଲାଇନ ଉପରେ ରହିଛନ୍ତି, ତେଣୁ ଏଇ ଯୋଉ ମୁଖ୍ୟ ରାସ୍ତା ଦେଇ ଯୋଉ ଟ୍ରେନ ଯାତାୟାତ କରୁଛି, ସେଗୁଡିକ ମନ୍ଥର ଗତିରେ ଯାତାୟାତ କରୁଛି। ଏବଂ ବର୍ତ୍ତମାନ ଯୋଉ ହାତୀ ପଲକୁ ଘଉଡେଇବା ପାଇଁ ବନ ବିଭାଗର କର୍ମଚାରୀ ମାନେ ସେଠି ଉପସ୍ଥିତ ରହିଛନ୍ତି ଏବଂ ଯେହେତୁ ଦିନ ସମୟ, ତେଣୁ ସେମାନଙ୍କୁ ହଠାତ୍ ଘଉଡେଇବା ସମ୍ଭବପର ହେଉନାହିଁ। କାରଣ ଯେହେତୁ 22 ଟିକିଆ ହାତୀ ପଲ, ତେଣୁ ଗୋଟେ ଦିଟା ହାତୀ ହେଇଥିଲେ ତାକୁ ଘଉଡେଇବା ସମ୍ଭବପର ହେଇଥାନ୍ତା। ଯେହେତୁ 22 ଟିକିଆ ହାତୀ ପଲ, ତେଣୁ ସେମାନଙ୍କୁ ଏକା ସାଙ୍ଗରେ ଘଉଡେଇବା ସମ୍ଭବପର ହେଉନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ବର୍ତ୍ତମାନ ଯୋଉ ବନ ବିଭାଗର କର୍ମଚାରୀ ମାନେ ଉପସ୍ଥିତ ରହିଛନ୍ତି ଏବଂ ଯୋଉ ଟ୍ରେନ
ବର୍ତ୍ତମାନ ନଜର ରଖାଯାଇଛି ଏବଂ ଖୁବ୍ ଶୀଘ୍ର ଟ୍ରେନ୍ ଲାଇନ୍ରୁ ଏମାନଙ୍କୁ ହାତୀପଲଙ୍କୁ ଘୋଡ଼ାଇବାକୁ ବର୍ତ୍ତମାନ ଚେଷ୍ଟା ମଧ୍ୟ କରାଯାଉଛି। ବନ ବିଭାଗ ସଜାଗ ରହିଛନ୍ତି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଅନିଲ ମହାନ୍ତି, ରାଉରକେଲାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।